ଦିନକ ପରେ ଦୁଲୁକିବ ରାଜଧାନୀ। ଜନତା ମଇଦାନରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 18ତମ ପ୍ରବାସୀ ଭାରତୀୟ ଦିବସ ପାଇଁ ସବୁଠି ଉତ୍ସାହ। ଭିନ୍ନ ଭିନ୍ନ ରଙ୍ଗର ଆଲୋକମାଳାରେ ଝଲସୁଛି ରାସ୍ତା ଓ ଗଳି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଅନେକ ଭିଆଇପି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସମେତ 6000 ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀ ଯୋଗଦେବାକୁ 8 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। ଉଦ୍ଯାପନୀ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବାକୁ ଥିବାବେଳେ ତ୍ରିନିଦାଦ ଓ ଟୋବାଗୋ ରାଷ୍ଟ୍ରପତି ଉପସ୍ଥିତ ରହିବେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। 7 ତାରିଖରେ ପ୍ରବାସୀ ଭାରତୀୟ ଦିବସ ବାବଦରେ ଗଣମାଧ୍ୟମକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିବାବେଳେ 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହ ଇନଭେଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ। କାର୍ଯ୍ୟକ୍ରମ ବେଳେ ଜନତା ମଇଦାନରେ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତିର ଝଲକ ଦେଖିବାକୁ ମିଳିବ।
ଦେଖନ୍ତୁ, ଓଡ଼ିଶା ସବୁଥିରେ ପ୍ରସ୍ତୁତ। ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବାରେ ମାନନୀୟ ପ୍ରଧାନମନ୍ତ୍ରୀ, ମାନେ ମହାମହିମ ରାଷ୍ଟ୍ରପତି 9, 10 2 ଦିନରେ ଆସିବେ, ବୈଦେଶିକ ମନ୍ତ୍ରୀ ଆସିବେ। ଆମେ ସମସ୍ତେ ଆସୁଥିବା ପ୍ରବାସୀମାନଙ୍କୁ ଅତିଥି ଦେବୋ ଭବ, ଓଡ଼ିଶାର ସଂସ୍କୃତି ଅନୁଯାୟୀ ସମସ୍ତେ ସ୍ୱାଗତ କରିବା। ଭିତ୍ତିଭୂମି 31ଟି ଜାଗାକୁ ପ୍ରବାସୀମାନେ ବୁଲିଯିବେ। ସେଥିରେ ତିନି ଭାଷାରେ କଥା କହିପାରୁଥିବା ଟୁର୍ ଗାଇଡ଼ମାନେ ନୂଆ ନୂଆ ଆଜି ଜଏନ୍ କରିଛନ୍ତି। ମୁଁ ଭାବୁଛି ଓଡ଼ିଶାକୁ ବିଶ୍ୱ ଦରବାରରେ ଦେଖାଇବା ପାଇଁ ଆମେ କୌଣସି କସର ଏଥର ଛାଡ଼ିବୁ ନାହିଁ।
ସ୍ୱତନ୍ତ୍ର ଅତିଥିଙ୍କୁ ଭାବପୂର୍ଣ୍ଣ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେଉଁଠି ରହିବେ ଅତିଥି, କ'ଣ ଖାଇବେ, କେଉଁଠିକୁ ବୁଲିବାକୁ ଯିବେ, ଏସବୁର ପୂରା ଚାର୍ଟ ପ୍ରସ୍ତୁତ ହେବା ସହ ଦେଖାଶୁଣା କରିବାକୁ ବିଭିନ୍ନ ବିଭାଗର ଅଧିକାରୀ ଦାୟିତ୍ୱରେ ଅଛନ୍ତି। ଅତିଥିଙ୍କୁ ବିମାନ ବନ୍ଦରରୁ ସ୍ୱାଗତ କରିବା ଠାରୁ ପସନ୍ଦର ଖାଦ୍ୟ ପରସିବା ଯାଏଁ ସୁବନ୍ଦୋବସ୍ତ କରାଯାଇଛି। ପ୍ରବାସୀ ଭାରତୀୟ ଦିବସ ବେଳେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସ୍ଥାନରେ ଭଳିକି ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ଏହି ସମୟରେ ଆୟୋଜନ ହେଉଛି ରାଜାରାଣୀ ସଙ୍ଗୀତ ଉତ୍ସବ, ମୁକ୍ତେଶ୍ୱର ନୃତ୍ୟ ଉତ୍ସବ, ଫୁଲ ପ୍ରଦର୍ଶନୀ, ଚିଲିକା ବିହଙ୍ଗ ଉତ୍ସବ ସହ ଅନେକ କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟ ଦିବସ ବେଳେ କଡ଼ା ସୁରକ୍ଷା ବଳୟରେ ରହିବ ଜନତା ମଇଦାନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ ପ୍ରବାସୀ ଭାରତୀୟ ଦିବସ ପାଇଁ, ଯେଉଁଟାକି 8, 9, 10 ଜାନୁଆରୀରେ ଆୟୋଜିତ ହେଉଛି ଭୁବନେଶ୍ୱରରେ। ଆନ୍ତର୍ଜାତୀୟ ସ୍ତରର ଓଡ଼ିଶୀ ଉତ୍ସବ ହେଉଛି। ଆଦିବାସୀ ମେଳା ଗତକାଲି ଆମର ଉଦ୍ଘାଟିତ ହେଇଛି। ଆସନ୍ତାକାଲି ଜଙ୍ଗଲ ପରିବେଶ ବିଭାଗ ତରଫରୁ ଆମର ପୁଷ୍ପ ପ୍ରଦର୍ଶନୀ ମଧ୍ୟ କରାଯାଉଛି, ଫ୍ଲାୱାର ଶୋ। ଏଇ ଯେତେ କାର୍ଯ୍ୟକ୍ରମ ଆମେ କରୁଛୁ, ଫୁଡ଼୍ ଫେଷ୍ଟିଭାଲ୍ କରୁଛୁ, ଆମର ଟ୍ରାଇବାଲ୍ ଫେଷ୍ଟିଭାଲ୍ କରୁଛୁ ଷ୍ଟେଟ୍ ମ୍ୟୁଜିୟମରେ, ଏଇସବୁ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାକୁ ବିଶ୍ୱସ୍ତରରେ ପହଞ୍ଚାଇବା ଏବଂ ଓଡ଼ିଶା ଯେମିତି ସମଗ୍ର ବିଶ୍ୱର ଦୃଷ୍ଟିରେ ଆସିବ, ସେଥିପାଇଁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି।
କାର୍ଯ୍ୟକ୍ରମ ବାବଦରେ ସବିଶେଷ ତଥ୍ୟ ଓ ସହଯୋଗ ପାଇଁ 1929 କେନ୍ଦ୍ରୀୟ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଓଡ଼ିଶାରେ ପୁଞ୍ଜି ବିନିଯୋଗର ସମ୍ଭାବନା, ପର୍ଯ୍ୟଟନ କ୍ଷେତ୍ରର ବିକାଶ ଏବଂ ବିକଶିତ ଓଡ଼ିଶା 2036 ଭଳି ତିନୋଟି ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର ଓ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।